ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷା ଭାଙ୍ଗି ଦେଇଛି ଚାଷୀଙ୍କର ମେରୁଦଣ୍ଡ। କରିବେ କ'ଣ, ବଞ୍ଚିବେ କେମିତି? ସରକାର କ'ଣ କ୍ଷତି ଦେବେ ଆଉ କେବେ ଦେବେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଅନ୍ୟପଟେ ଯେଉଁମାନେ ଫସଲ ବୀମା କରିଛନ୍ତି ସେମାନଙ୍କ ପାଇଁ କିଛିଟା ଆଶ୍ୱାସନା ମିଳୁଥିବା ବେଳେ ଭାଗ ଚାଷୀ କରିବେ କ'ଣ? ଯେଉଁମାନେ ଫସଲ ବୀମା କରିନାହାନ୍ତି ସେମାନଙ୍କର କେମିତି କ୍ଷତିପୂରଣ ପାଇବେ? ଏପରି ସ୍ଥଳରେ କେତେକ କ୍ଷତିଗ୍ରସ୍ତ ଭାଗ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଆଲୋକ ସାହୁ।
ଅଦିନିଆ ବର୍ଷାରେ ଫସଲ ଉଜୁଡ଼ି ଯାଇଥିବା ବେଳେ ଏବେ ଭାଗ ଚାଷୀଙ୍କ ମନରେ ଚିନ୍ତା, କାରଣ ଯେତେବେଳେ ପଇସା ଆସିବ ଚାଷୀଙ୍କ ଖାତାକୁ ଆସିବ, ସେପଟେ ଭାଗ ଚାଷୀ କେମିତି ପଇସା ପାଇବି ସେ ନେଇ ମଧ୍ୟ ଚିନ୍ତା ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ଭାଗ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ଚାଷ କରିଥିଲେ, ସେମାନଙ୍କର ମାଲିକ ଅଲଗା ରହିଛନ୍ତି, ଚାଷୀ ଅଲଗା ରହିଛନ୍ତି। ଆଜ୍ଞା ଦେଖନ୍ତୁ, ଆପଣ କେତେ ଭରଣ ନିଜର ଜମି ରହିଥିଲା, କେତେ ଜଣ କେତେ ଭରଣ ଭାଗ ଚାଷରେ ଆପଣ କାମ କରୁଥିଲେ?
ଆଜ୍ଞା, ଆମର ନିଜର ଅଛି 7-8 ମଣ, ଭାଗର ଚାଷରେ ଗୋଟେ 7-8 ମଣ ଅଛି। ସେମାନେ ଆମକୁ ଯଦି ଆମର ଖାତାକୁ ଯଦି ପଇସା ଆସିବ ଟିକେ ଭଲ ହେଇଥାନ୍ତା। ସେମାନେ ଯଦି ସେମାନଙ୍କୁ ମିଳିବ, ଆମକୁ କ'ଣ ମିଳିବ କି ବୋଲି ଗ୍ୟାରେଣ୍ଟି ଅଛି? ସେମାନେ କହିବେ କି ଆମକୁ?
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଆମକୁ ମିଳିବା ପାଇଁ ଅନୁରୋଧ କରୁ ବୋଲି କହୁଛୁ ଭାଗ ଚାଷୀକୁ।
ଆପଣ ଯୋଉ ଏବେ ଯୋଉ କେତେ ସବୁ ଫସଲ ନଷ୍ଟ ହୋଇସାରିଛି ନା କ'ଣ ରହିଛି?
ସବୁ ଫସଲ ଏମିତି କାଟିକିରି ପଡ଼ିଛି, ଏମିତି ସବୁ ନଷ୍ଟ ହେଇଛି।
ଆସିକି ଦେଖିଲେଣି ଆପଣ?
କିଏ ଦେଖିନାହାନ୍ତି ସାର୍, ରୋଡର ତଳେ ତଳେ ଆରେ ଆସିକି ଦେଖି ଯାଇଛି ବୋଲି କହୁଛନ୍ତି ସମସ୍ତେ। ହଁ, ଭିତରକୁ କିଏ ଯାଇନାହାନ୍ତି।
କିନ୍ତୁ ଭିତରକୁ
କିଏ ଭିତରକୁ ଧାନ ସବୁ ଯାକ କଟା ହେଇଛି, ସବୁ ଯାକ ଆମର 16-17 ମଣ କଟା ହେଇକିରି ଏମିତି ଆଗା ହେଇଛି ସାର୍।
ଏ ରୋଡ ତଳର ଫସଲ ଭଲ ଫସଲ ଥିଲା?
ଏମିତି ଆଗ ସବୁ ରୋଡ ତଳେ ଏତା ଏଇଠି ସାର୍ 2-3 କିଆରି ଅନ୍ତର ରୋଡର 4 କିଆରି ପରେ ଆଗ ଏଇଟା ଅଣା ହେଇଛି ସାର୍ ସବୁ ଯାକ।
ମା, ତମେ ଭାଗ ଚାଷୀ ନା କ'ଣ?
ଭାଗ ଚାଷୀ ଆକା।
ଏବେ କ'ଣ ଟଙ୍କା ଯୋଉ କ୍ଷତି ହେଇଛି, ଟଙ୍କା ମିଳିଲେ ତ ମୁଁ ମିଳିବ ବୋଲି ଭାବୁଛ?
ହଁ, ଆମକୁ ମିଳିବ ବେଲେ ଭଲ ହବ, ନହେଲେ ଆଉ କେମିତି ହବ? ଏତେ କଷ୍ଟ ପଡ଼ିକିରି ସବୁ ଧାନ ଯାକ ଗଜା ହେଇଯାଇଛି ଆଉ ନଷ୍ଟ ହେଇଯାଇଛି, ଆଉ ଆମେ କ'ଣ କରିବୁ?
ଆପଣ କ'ଣ କେତେ ଭରଣ ଚାଷ କରିଥିଲେ ନିଜର, କେତେ ଭାଗ ଚାଷ କେତେ?
ନିଜର 4 ଭରଣ, ଭାଗରେ ଆଣିଥିଲେ 11 ଭରଣ ସାର୍। ଆଉ ଯଦି ମାଲିକ ଯଦି ପଇସା ମିଳିବ, ଯଦି ଆମକୁ ନ ମିଳେ ତ କଷ୍ଟ ଲାଗିବ ନା। ମାଲିକ କୋର୍ଟରେ ଆମେ ନେଇ ଜାଣିଛୁ, ଜାଣିନୁ ନା ତାଙ୍କ କୋର୍ଟରେ ରହିବେ କ'ଣ ନାହିଁ, ମନେକର ବାହାରେ ଥିବେ ତ ତାଙ୍କୁ ମାଗିଲେ ତାଙ୍କୁ କହିବେ ହଁ ଆଜି ଦେବି, କାଲି ଦେବି, ପରଦିନ ଦେବି, ତାହେଲେ ଆମର କ୍ଷତି ବହୁତ ହେଇଛି, ବହୁତ କଷ୍ଟ କରୁଛି ସାର୍। ଏ ବର୍ଷ ଭଲ ହେଇଥିଲେ ବୋଲି ମୁଁ ଭାବୁଥିଲି, ତ ପଳେଇଲା ବେଲେ କହିଲେ ଭଲ ଲାଗିବନି ସାର୍। ଆମେ ଆକାଉଣ୍ଟ ଗାଇଥିଲେ ଭଲ ଲାଗିଥାନ୍ତା, ଆମେ ଆକାଉଣ୍ଟ ଗାଇଥିଲେ, ଆମେ ଆକାଉଣ୍ଟ ନମ୍ବର ଦେଇଥାନ୍ତା, ଆମେ ଆକାଉଣ୍ଟ ଗାଇଥିଲେ ଭଲ ଲାଗିଥାନ୍ତା।
କ'ଣ ଅନୁରୋଧ କରିବେ
ସାର୍? ଚାଷୀମାନଙ୍କୁ ଦେବା ପାଇଁ ଅନୁରୋଧ କରୁଛି ସାର୍। ହଁ ସାର୍।
ଆଜ୍ଞା ଦେଖନ୍ତୁ, ଆପଣ କଷ୍ଟ ପଡ଼ନ୍ତି ଯେତେବେଳେ ଏବେ ଫସଲ ନଷ୍ଟ ହେଲା, ଫସଲ ନଷ୍ଟ ହେଲା ପରେ ଆପଣ କ'ଣ ଭାବୁଛନ୍ତି, ଟଙ୍କା ଚାଷୀ ଆପଣଙ୍କୁ ଦବ କି ନାହିଁ ନା କ'ଣ ରହିବ?
ଚାଷୀ ଦେଲେ ଭଲ ହୁଅନ୍ତା ଆଜ୍ଞା,
ଭାଗ ଚାଷୀ
ଭାଗ ଚାଷୀ ଦେଇଥିଲେ ଭଲ ହୁଅନ୍ତା। ଆଉ ଏତେ କଷ୍ଟ କରିକିରି ଆଜ୍ଞା ଆଉ ସେମାନେ ପାଇପାରୁନାହାନ୍ତି, ଆଉ ଯିଏ ମାଲିକ ସେମାନେ ନେଉଛନ୍ତି ନା।
କେମିତି କେତେ ଭରଣ ଚାଷ କରିଥିଲେ ଆପଣ ଭାଗ ଚାଷ?
ମୁଁ ଆଜ୍ଞା ଆମର 5 ଭରଣ ଖଣ୍ଡେ ଚାଷ କରିଛି, ଆଉ ନିଜର 4-5 ଭରଣ ଅଛି। ଆଉ
ଏବେ କେତେ ଟଙ୍କା ଖର୍ଚ୍ଚ ହେଇଛି କ'ଣ?
ସେଇଟା ଆଜ୍ଞା କହିପାରିବି, ନଷ୍ଟ ହେଇଛି ଆଜ୍ଞା। ହଁ, କ'ଣ କରିବୁ? ହଁ,
କେମିତି
ଲୋନ୍?
ଲୋନ୍ ଆଣିକିରି ବାକି ଆଣିକିରି।
କୋଉଠୁ ଲୋନ୍ କୋଉଠୁ ଆଣିଛ?
ଲୋନ୍ ଆଜ୍ଞା
କୋଉଠୁ, ମାନେ ହାତ ଉଧାରି?
ହାତ ଉଧାରି ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି, ଭାଗ ଚାଷୀମାନେ, କାରଣ କ୍ଷତି ତ ମିଳିବ, ସରକାର ଯଦି କ୍ଷତିପୂରଣ ଦିଅନ୍ତି ତେବେ ଚାଷୀଙ୍କୁ ଦିଅନ୍ତି, ତେବେ ଚାଷୀ ଭାଗ ଚାଷୀଙ୍କୁ କ୍ଷତିପୂରଣ ଦେବ କି ନାହିଁ ତାହା ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ଆଉ ଭାଗ ଚାଷୀ କହିବା କଥା, ସରକାର ମଧ୍ୟ ଗୋଟିଏ ମାର୍କିଂ କରନ୍ତୁ, କିଛି ଚିହ୍ନଟ କରନ୍ତୁ, ଯାହାଫଳରେ କି ଭାଗ ଚାଷୀମାନେ ମଧ୍ୟ ଟଙ୍କା ପାଇପାରିବେ। ଛତ୍ରପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।